ଘରର ଛାତ ନଥିଲା, ବର୍ଷାରେ ଭିଜୁଥିଲେ। ସାହାଯ୍ୟର ହାତ ବଢ଼ାଇଲେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ଦେଖନ୍ତୁ ଏହି ରିପୋର୍ଟରୁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ପ୍ରତ୍ୟେକ ଦିନ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସହିତ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ସେଭଳି ବଡ଼ବିଲ ପୌରପାଳିକାର ୱାର୍ଡ ନମ୍ବର 1 ସ୍ଥିତ ନାଲଦା ଅଞ୍ଚଳ ଗସ୍ତରେ ଯାଇଥିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ସେଠି ରହୁଥିବା ସୁନିତା ଗାଞ୍ଜୁଙ୍କ ଘରର ଛାତ ନଥିବା ହେତୁ ଖରା ବର୍ଷା ଖୋଲା ଆକାଶ ତଳେ ବହୁତ ଅସୁବିଧାରେ ରହୁଥିଲେ ସେମାନେ। ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ସେଠାକୁ ଯାଇ ଲୋକଙ୍କ ସୁଖ ଦୁଃଖ କଥା ବୁଝିବା ପାଇଁ ଯାଇଥିବା ବେଳେ ସୁନିତା ଗାଞ୍ଜୁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ଏହାପରେ 2 ଦିନ ମଧ୍ୟରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶରେ ବଡ଼ବିଲ ଯୁବ ବିଜୁ ଜନତା ଦଳର କର୍ମୀମାନେ ଯାଇ ସୁନିତା ଗାଞ୍ଜୁଙ୍କ ଘରର ଛାତ ପାଇଁ ଆଜି ନୂତନ କରକଟ ଟିଣ ଦେଇଛନ୍ତି। ଏହା ସହିତ ସେଠାକାର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପାଲ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ସେଠାକାର ଲୋକ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁନିତା ଗଞ୍ଜୁ।
କୋଉଠି ରୁହନ୍ତି?
1 number ward.
ଆଜି ଆପଣଙ୍କ ଘରକୁ ପଠେଇଛନ୍ତି ବଡ଼ବିଲ ପୌରପାଳିକାର ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, କର୍କଟ ଟିଣା ପଠେଇଛନ୍ତି। କ'ଣ ଥିଲା, କ'ଣ ଅସୁବିଧା ଥିଲା?
ଆମକୁ ବହୁତ ଦିକ୍କତ ଥିଲା। ସେମାନେ ଆସିଥିଲେ ବୁଲତେ ଲାଗି, ଆମେ ଫିର ଦେଖିକରି ଗନେ ଫିର ଆମେ।
କ'ଣ କ'ଣ ଅସୁବିଧା ଥିଲା?
ଘର ଛାତ ନେଇ ଥିଲା, ରହିକେ କିଛି ଜାଗା ନେଇ ଥିଲା। ସେମାନେ ଦେନାଇ ଆମକୁ, 2 ଦିନ ଭିତରେ ଆଣିକରି ଦେନେ।
କ'ଣ ଦେଲେ?
ଚର୍ଚ୍ଚ କରକଟ ଟିନା।
ଟିଣା। କାହାକୁ ଧନ୍ୟବାଦ ଦେବେ?
ଲାଲଟୁ ଭାଇ କେ ବହୁତ ଖୁସି ଆମେ ଦେଇଛନ୍। ଚେୟାରମ୍ୟାନ୍ ଲକ୍ଷ୍ମଣ ମହାଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କ'ଣ ଧନ୍ୟବାଦ ଦଉଛନ୍ତି?
ଧନ୍ୟବାଦ ଦଉଛନ୍।
ଧନ୍ୟବାଦ।
ଧନ୍ୟବାଦ।
जी, हमारा नाम है पूनम रवानी, वार्ड नंबर 1।
अभी जो बड़बिल म्यूनसिपैलिटी के चेयरमैन इनका घर पे आपका जो पास में जो खड़े हुए हैं, उनका घर पे करकट टीना भेजे हैं, क्या बताएंगे इसका बारे में?
इनकी स्थिति बहुत ख़राब थी, घर में छत नहीं थी, घर गिर गई थी। ये लोग ऐसे ही तिरपाल डाल के ऐसे ही रह रहे थे। हमारे चेयरमैन आए यहाँ, देखे इनकी घर की स्थिति को, देख करके हम लोग भी सब आग्रह किए मिल करके, इनके घर की स्थिति बहुत ख़राब है, कुछ मदद करें। और 2 दिन के अंदर आकर के इनको मदद दिए, टीना भेज दिए, करकट टीना, जिसके वजह से आज ये बहुत खुश है और हम सब भी खुश हैं कि इनको छत मिल गया रहने के लिए।
तो किसको धन्यवाद देना चाहते हैं आप?
इसके लिए हम हमारे जो चेयरमैन सर है लक्ष्मण महतो, उनको धन्यवाद देना चाहते हैं और उनसे भी ऊपर जो हमारे मुख्यमंत्री हैं नवीन पटनायक जी, उनको हम बहुत बहुत धन्यवाद देना चाहते हैं।
आलोक पांडे, वार्ड नंबर 1, नालदा।
अभी आप लोग जो तिरपाल बांट रहे हैं और एक जन का घर पे करकट टीना बांटे, बड़बिल नगरपाल श्रीयुक्त लक्ष्मण महंतो का निर्देश से, क्या बोलेंगे इसका बारे में?
चेयरमैन सर आए थे एक दिन विजिट करने के लिए यहाँ पर, तो देखे और हम लोग दिखाए आकर के, तो उनका घर टूट गया था पूरा, पूरी तरह से क्षतिग्रस्त हो गया था। तो उनको आग्रह किया तो वो बोले कि ठीक है, हम करवा देते हैं। और आए और आके 2 दिन में उनका सोल्यूशन कर दिए, टीना भेज दिए और भी कुछ सब जो काम उनका करवा दे रहे हैं और तिरपाल दे दिए हैं। सब जो जो बोला गया था, जिसको जिसको जो जो आग्रह किया था, मांगा था, सबको दिया गया है तिरपाल। और इसके लिए हम लोग चेयरमैन लक्ष्मण महंतो और मुख्यमंत्री नवीन पटनायक जी का बहुत बहुत आभार, धन्यवाद करते हैं।
କେତନ ରାव, वार्ड नंबर 1, नालदा।
ଆଜି ଆପଣମାନେ ତିରପାଲ ବାଣ୍ଟିଲେ ଏବଂ ଯାହାକି ପଲିଥିନ୍ ବାଣ୍ଟିଛନ୍ତି କିଛି ଲୋକଙ୍କୁ ଏବଂ କର୍କଟ ଟିଣା ବି ଦେଇଛନ୍ତି ଜଣଙ୍କୁ ଦେଖାଯାଇଥିଲା, କ'ଣ କହିବେ ଏ ବିଷୟରେ?
2 ଦିନ ତଳୁ ଆମର ଲାଲଟୁ ଦାଦା ଆସିଥିଲେ ନାଲଦା ଗ୍ରସ୍ତକ ପାଇଁ 1 ନମ୍ବର ୱାର୍ଡ଼କୁ। ସେ ସେତେବେଳେ ଯେତେବେଳେ ଲୋକମାନେ ସବୁ ନିଜ ନିଜ ଅସୁବିଧା ସବୁ ସମ୍ମୁଖୀନ କହିଥିଲେ କି ଯାହାକୁ ଟିଣ ଦରକାର, ତିରପାଲ ଦରକାର, ବର୍ଷା ସିଜନ୍ ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଦାଦା ଆମକୁ ନିର୍ଦ୍ଦେଶରେ ସବୁ କାମରେ ଆଜି ଦାଦା ପଠେଇଛନ୍ତି। 2 ଦିନ ପରେ ତିରପାଲ ପଠେଇଛନ୍ତି ଆଉ କର୍କଟ ଟିଣା ମଧ୍ୟ ପଠେଇଛନ୍ତି। ତ ଏଇସବୁ ବିଷୟରେ ଆମେ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ କହିବୁ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ ଧନ୍ୟବାଦ କହିବୁ।
ନାଲଦା 1 number ward, Lalit Rao.
ଆପଣଙ୍କ ଏରିଆରେ ଆଜି ଦେଖିବାକୁ ମିଳିଛି ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶରେ ଆଜି ଆପଣମାନେ ତିରପାଲ ବଣ୍ଟନ କରିଛନ୍ତି ଲୋକଙ୍କୁ ଏବଂ କର୍କଟ ଟିଣା ବି କିଛି ଲୋକଙ୍କୁ ଦେଇଛନ୍ତି, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ 4 ଦିନ ତଳେ ଲାଲଟୁ ଭାଇ ଆସିଥିଲେ ଓର୍ଫ ଲକ୍ଷ୍ମଣ ମହାନ୍ତ, ଆମର ଯେଉଁ ଚେୟାରମ୍ୟାନ୍ ବଡ଼ବିଲର। 4 ଦିନ ତଳେ ଆସିଥିଲେ, ସେ କହିକିନା ଯାଇଥିଲେ। ଲୋକମାନେ ସେମାନଙ୍କୁ କହିଥିଲେ କି ଏମିତି ଏମିତି ଅସୁବିଧା ଅଛି। କାର ଗୋଟେ ବୁଢ଼ୀ ଲୋକର ଟିଣ ଉଡ଼ି ଯାଇଥିଲା, ତାକୁ ଟିଣ ଦିଆଗଲା। ଆଉ ବାକି ଯାହାର ଯାହାର ଘର ଗଡ଼ୁଥିଲା, ତାକୁ ପାଣି ଦିଆ ତିରପାଲ ଦିଆଗଲା।
ଆଉ କାହାକୁ ଧନ୍ୟବାଦ ଦେବେ?
ଆମ ନବୀନ ପଟ୍ଟନାୟକକୁ ଆଉ ଲାଲଟୁ ଭାଇକୁ।
ଧନ୍ୟବାଦ।